କୁହନ୍ତି?
ଏଟା ରିଙ୍ଗ ବ୍ଲୋର କୁହାଯାଏ, ବାୟୋଫ୍ଲକ ଅକ୍ସିଜେନ କୁହାଯାଏ।
ଏୟାର ପ୍ରାଇସ୍ ସାର୍ କେତେ କଣ ରହିଛି?
ଇଏ ଆପଣଙ୍କୁ ଆସିବ
କହୁଛନ୍ତି ଓଡିଶାର ସବୁଠାରୁ ଶସ୍ତା ମେଟେରିଆଲ ଆପଣ ଦଉଛନ୍ତି ବା ବେଷ୍ଟ କ୍ୱାଲିଟିର ଦଉଛନ୍ତି, ଏଇଟା ଆଜ୍ଞା ସତ?
ଏଟା ରାଇଟ୍ ଆଜ୍ଞା, 2018ରୁ ଅଛି, ଆଜି ମାର୍କେଟରେ ଚାଲିଛି ଭଲ।
ଏବେ ଆପଣ କଣ 280 ଟଙ୍କା, ଓଡିଶାର ସବୁଠାରୁ ଶସ୍ତା। ଆପଣ ବାୟୋଫ୍ଲକ ସାମଗ୍ରୀ କିଣିବାରେ ହଇରାଣ ହେଉଛନ୍ତି କି? ଆଜି ମୁଁ ଆପଣଙ୍କୁ ଏକ ଓଡିଶାର ନମ୍ବର 1 ଏବଂ ସବୁଠାରୁ ଶସ୍ତା ଓଡିଶାର ଏକ ହୋଲସେଲର ପାଖରେ ଆମେ ପହଞ୍ଚିବୁ। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, ସିଏ କ'ଣ କେତେ ରେଟ୍ରେ ଦଉଛନ୍ତି ସାମଗ୍ରୀ। ଚାଲନ୍ତୁ, ସିଧାସଳଖ ତାଙ୍କ ସହ କଥାବାର୍ତ୍ତା ହେବା। ଆଜ୍ଞା ସାର୍, ନମସ୍କାର। ସାର୍, ଆପଣଙ୍କ ପ୍ରଥମେ ଫାର୍ମର ଯୋଉ ଅଛି, ଆପଣଙ୍କ ହୋଲସେଲର ଟିକେ ଲୋକେସନ ଆପଣ ଟିକେ କହିଦିଅନ୍ତୁ।
ଏଇଟା ଆମର ଭୁବନେଶ୍ୱରରେ ମୋର ଦୁଇଟା ସପ୍ ଅଛି, ଗୋଟେ ବାଲେଶ୍ୱରରେ ଆଉ ଗୋଟେ ସୋରରେ। ସୋରରେ ମୋର ଯୋଉଟା ଏଟା ରନିଂ ଅଛି। ଭୁବନେଶ୍ୱରରେ ଏଇଟା ନୂଆ ହବ୍ ଏବେ କରିଛି।
ନୂଆ
ଯୋଉ ବିଜନେସ୍ ଯୋଉଟା କରିଛି ବାୟୋଫ୍ଲକର, ଏଇଟା ଆମର ଲିଙ୍ଗରାଜ ମନ୍ଦିର ପାଖାପାଖି। ଏଇଟା କୁହାଯାଏ ସାମନ୍ତରାପୁର।
ସାମନ୍ତରା।
ସାମନ୍ତରା ଭୁବନେଶ୍ୱର ଷ୍ଟେସନ କଳ୍ପନାରୁ ଆପଣ ଇଜିଲି ପାଇପାରିବେ, ଅଟୋ ପାଇକି ଆସିପାରିବେ।
ଆପଣଙ୍କର ଓଡ଼ିଶାରେ ଦୁଇଟି ରହିଛି ଆପଣଙ୍କର ଷ୍ଟକ୍ ପଏଣ୍ଟ ରହିଛି ଦୁଇଟା। ଗୋଟେ ହେଉଛି ଆପଣଙ୍କର ବାଲେଶ୍ୱରରେ, ଆଉ ଗୋଟେ ଆମର ଭୁବନେଶ୍ୱରରେ। ଆପଣଙ୍କୁ ଯୋଉଟା ପାଖ ହବ, ଆପଣ ସେଇଠି ଭିଜିଟ୍ କରନ୍ତୁ। ଆଉ ଗୋଟେ କଥା ସବୁ ଚାଷୀ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି କି ମାଧ୍ୟମ ଆପଣ କେବେ ଖୋଜନ୍ତୁ ନାହିଁ, ଡାଇରେକ୍ଟ ଦୋକାନକୁ ଆସିକି ଜିନିଷ ନିଅନ୍ତୁ ଏବଂ ଆପଣ ତାର ସଠିକ କ୍ୱାଲିଟି ଜାଣିପାରିବେ, ନହେଲେ ଆପଣ ନିଶ୍ଚିତ ଠକାମିରେ ପଡ଼ିବେ। ମୁଁ ପଚାରିଲି କି ଗୋଟେ ଜିନିଷର ଦାମ 20,000 ଟଙ୍କା, ଆଉ ଗୋଟେ ସେଇ ଏକା ଜିନିଷ 25,000 ଟଙ୍କା। ଏହା ପ୍ରତି ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ଏଇଟା ମିସ୍ ଗାଇଡେନ୍ସ ହଉଛି ଯେ ଚାଷୀମାନଙ୍କର, ଯେ ଚାଷୀ ଘରେ ବସି ବସି ଅର୍ଡର କରିଦଉଛନ୍ତି। ଧରନ୍ତୁ ଆପଣ ସବସିଡି ପାଇଁ ଆପ୍ଲାଏ କରୁଛନ୍ତି, ତ ସବସିଡି କିଏ କହୁଛନ୍ତି କରେଇଦେବେ, ମାନେ କିଏ ପାଖରେ ଆପଣଙ୍କର ଅଫିସର ଯିଏ ବି ରହୁଛନ୍ତି, ଖାଲି ନାଁ ନେଇକି ତ କହିବାଟା ଠିକ ହବନି, ତ ଯିଏ ବି ହଉ, ଆପଣ ଯାହା ଏରିଆରେ କରୁଛନ୍ତି, ସେ କଣ କରୁଛନ୍ତି ନା ସେଠି କମିଶନ ସିଷ୍ଟମ କରିଦଉଛନ୍ତି। ମ୍ୟାଟେରିଆଲ୍ସ ଆମକୁ ହିଁ ଯାଉଛି, ଆମେ ହୋଲସେଲର ଆମେ ହିଁ ପ୍ରୋଭାଇଡ କରୁଛୁ। ତ ଯାହାଦ୍ୱାରା କଣ ହଉଛି ନା ଆପଣ ଭାଇଆ ଯେମିତି ଆପଣଙ୍କର ଲୋକାଲ ଯାହାକୁ ଧରୁଛନ୍ତି ଯେ ସିଏ ଆସିକି ସେଟଅପ୍ ଲଗେଇଦେବେ କି କାହାର ରେଫରେନ୍ସରେ କରୁଛନ୍ତି, ସେ ହିଁ କମିଶନ। ଏକ୍ଜାମ୍ପଲ ଦଉଛି, କାଲି ଜଣେ ଫାର୍ମର ମତେ ଫୋନ କରିଥିଲେ ଢେଙ୍କାନାଳରୁ। ସେ ମତେ ଗୋଟେ ମଡେଲ ନମ୍ବର କହିଲେ, ଯୋଉଟା ଆପଣ କୁହାଯାଏ ଡବଲ ଷ୍ଟେଜ କୁହାଯାଏ, 1 HP double stage. ତାର ଜିଏସଟି ଲଗେଇକି ଇଣ୍ଡିଆ ମେଡ୍ରେ ଯଦି ନେବେ, ଭଲ କ୍ୱାଲିଟିର ଟପ୍ ବ୍ରାଣ୍ଡରେ 18,500, 19,000 ଭିତରେ ଆମେ ଦଉଛୁ with filter, 1 year warranty, copper binding। ତ ସେଇ ସେମ୍ ଜିନିଷ ତାକୁ ମେଟେରିଆଲ୍ସ ଦେଇଛନ୍ତି 25,000। ତାହେଲେ ଭାବନ୍ତୁ କେତେ ଟଙ୍କା ନେଇଯାଇଛି। ଯେମିତି ଆମେ ଟୋଟାଲ କାଲକୁଲେସନ କରୁଥିଲୁ, ତାଙ୍କର ଗୋଟେ ପ୍ରୋଜେକ୍ଟ ଉପରୁ, ମାନେ ଗୋଟେ ସିମେଣ୍ଟ ଟାଙ୍କିର ସେ ଖାଲି ଏରିଏସନ ଲଗେଇଛନ୍ତି, 22,000 ଟଙ୍କା ତାଙ୍କଠୁ ଏକ୍ସଟ୍ରା ନେଇଯାଇଛନ୍ତି।
22,000?
22,000 ଟଙ୍କା। ତ ଆମେ ହୋଲସେଲର ଯୋଉଠି ଆମେ ସେଲ୍ କରୁଛୁ, ଗୋଟେ ପୁରା ସେଟଅପ୍ ଉପରେ ଆମେ 1,500ରୁ 2,000 ଟଙ୍କା ବେନିଫିଟ ରଖିକି ଆମେ ସେଲ୍ କରୁଛୁ ଗୋଟେ ଚାଷୀକି। ତ ସେଇ ଜାଗାରେ ଚାଷୀ ତାଙ୍କଠୁ ଚାଷୀଠୁ 22,000 ଟଙ୍କା ନେଇଯିବ, ତ ଡାଇରେକ୍ଟ ଚାଷୀ ବହୁତ ଲସ୍ ହଉଛନ୍ତି।
ଆମର ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ଆପଣ ସପ୍ଲାଇ ଦେଇଛନ୍ତି ଆପଣଙ୍କର ମାଲ?
ଓଡ଼ିଶାରେ ଏମିତି କୋଉ ଜିଲ୍ଲା ନାହିଁ ଯେ ମୁଁ ସପ୍ଲାଇ ନ ଦେଇଥିବି। ପ୍ରତି ଡିଷ୍ଟ୍ରିକ୍ଟରେ ମୋର ଅଛି, ସେଟଅପ୍ ଅଛି। ଫାର୍ମର ଚାହିଁଲେ ଯାଇକି ଭିଜିଟ୍ କରିବେ, ଦେଖିବେ କେମିତି ସେଟଅପ୍ ହେଇଛି, କଣ ମେଟେରିଆଲ୍ସ, କୋଉ କ୍ୱାଲିଟିର ଦଉଛନ୍ତି, ଦେଖିପାରିବେ। ପ୍ରତି ଡିଷ୍ଟ୍ରିକ୍ଟ, ଏମିତି କୋଉ ଡିଷ୍ଟ୍ରିକ୍ଟ ନାହିଁ ଯେ ଆପଣଙ୍କର ଏପଟର।
ସବୁଠୁ ଆପଣଙ୍କର ଯୋଉ ରହିଛି ଶସ୍ତା, ଆପଣଙ୍କର କେତେ ଟଙ୍କା ରହିଛି?
ବାୟୋଫ୍ଲକ ମେଟେରିଆଲ୍ସ ମୋ ପାଖରୁ 5 ଟଙ୍କାରୁ ଷ୍ଟାର୍ଟ ଅଛି। 25ରୁ 26,000 ଟଙ୍କା ସେମିତି। ତାପରେ ଉପରୁ ଯଦି ରୁଟ୍ ବ୍ଲୋର ଯିବେ, 50,000, 60,000, 1 ଲାକ୍ଷ ପର୍ଯ୍ୟନ୍ତ ବି ଅଛି। ଆମେ ଅଲ୍ ଓଭର ଓଡ଼ିଶା ଡିଷ୍ଟ୍ରିବ୍ୟୁଟ କରୁଛୁ। ଆପଣ ଯୋଉ ବି ମେଟେରିଆଲ୍ସ ପାଇବେ, ପୁରା ବହୁତ ଚିପ୍ ରେଟ୍ରେ ପାଇବେ ମାର୍କେଟ ଠାରୁ। ଆଉ ଯଦି ଆପଣ ଶସ୍ତା ଜିନିଷ ଖୋଜୁଛନ୍ତି, ଶସ୍ତା ବି ମିଳିଯିବ। ସେଇ ମେଟେରିଆଲ ଶସ୍ତା ଯଦି ଖୋଜିବେ, କ୍ୱାଲିଟି ଆପଣଙ୍କୁ
ସେ ଯୋଉ ଆପଣ ମେଟେରିଆଲ ସାର୍ ଟିକେ ଦେଖିବେ।
ମେଟେରିଆଲ ସବୁ ଦେଖେଇ ଦଉଛି।
ଆଜ୍ଞା, ଏ ଯୋଉ ରହିଛି, ଏ ଯୋଉ ଆପଣଙ୍କର ଇଏ କଣ କୁହନ୍ତି ୟାକୁ?
ଏଟାକୁ ବାୟୋଫ୍ଲକ ଅକ୍ସିଜେନ ପମ୍ପ କୁହାଯାଏ।
Oxygen
ଏଟା MB 200 ୟାର ମଡେଲ। ୟାର ହଉଛି 250 LPM ତାର ପ୍ରେସର। ଆପଣ ଚାହିଁଲେ ଯଦି ଆପଣ ଷ୍ଟୋନ ୟୁଜ କରିବେ, ତ ଏଇଟା ଆପଣଙ୍କର 40,000 ଲିଟର ପର୍ଯ୍ୟନ୍ତ ୟୁଜ କରିପାରିବେ। ଯଦି ଆପଣ ଅକ୍ସିଟ୍ୟୁବ ସିଷ୍ଟମରେ କଲଚର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଟା 30,000, 25,000, 20,000 ଟଙ୍କା ଠିକ ଅଛି। ମାନେ ଡ୍ୟୁ ଲେଭେଲ ଆପଣ ଯଦି 6-8 ମେଣ୍ଟେନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟେ ଅକ୍ସିଟ୍ୟୁବ ଅଛି, 16 mm ଅକ୍ସିଟ୍ୟୁବ, ଯଦି 20,000 ଟଙ୍କା ଆପଣ ଅକ୍ସିଟ୍ୟୁବ ୟୁଜ କରିପାରିବେ।
ଏଇଟା ପାଖରେ କେତେ କହିଲେ ଆପଣ?
ଇଏ ଆପଣଙ୍କର ଆସିଯିବ ଇନକ୍ଲୁଡିଂ ଜିଏସଟି, ଡିଫରେନ୍ସ ରହୁଛି, ରେଟ୍ ଅପ୍ ଡାଉନ୍ ହଉଛି, 14, 15, 14,500, 13,500, ଏଇ ଭିତରେ ରହୁଛି, ରେଟ୍ ଅପ୍ ଡାଉନ୍ ହଉଛି। MB 200।
14,000।
ହଁ, 14, 14,500, 13,500, ରେଟ୍ ଅପ୍ ଡାଉନ୍ ହଉଛି ପ୍ରାୟ ଟାଇମ୍।
ଏଇଟା ଯଦି ଜଣେ ଇଣ୍ଡିଆ ମାର୍ଟ କିମ୍ବା ଅନଲାଇନ ନିଅନ୍ତି, ସେ କେତେ ଟଙ୍କା ପଡ଼ିବ ତାଙ୍କୁ?
ଅନଲାଇନ ରେଟ୍ ଆପଣଙ୍କୁ ଆସିଯିବ 19,000 ପାଖାପାଖି।
19,000 ଟଙ୍କା ପଡ଼ିବ।
କାରଣ ଆମେ ହିଁ ଏଇ ଫେସବୁକ୍, ଇଣ୍ଡିଆ ମାର୍ଟ, ଆମାଜନ ଆମେ ହିଁ ସେଲର। ଆମେ ଡାଇରେକ୍ଟ ସେଲ୍ କରୁଛୁ ଫେସବୁକ୍, ମାନେ ଆପଣଙ୍କର ସବୁ ଅନଲାଇନ ଆମେ ସେଲ୍ କରୁଛୁ, କମିଶନ ସେଇ ରଖିନିଅନ୍ତୁ।
ଆଉ ଗୋଟେ କଥା କୁହନ୍ତୁ, ଯଦି ମଝିରେ ଖରାପ ହେଇଗଲା, ତା ଦେହ ଖରାପ ହେଇଗଲା?
ଆପଣ ଏଇଟା 6 ମନ୍ଥ ଭିତରେ ଯଦି ଖରାପ ହଉଛି, ଆପଣ ଆଣିକି ଏଠି ଜିନିଷ ଦେଇଥିବେ, 7 ଦିନ ଭିତରେ ଆମେ ଚେଞ୍ଜ କରିକି ଦେବୁ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ରିଙ୍ଗ ବ୍ଲୋର। ରିଙ୍ଗ ବ୍ଲୋର ତ ବହୁତ ସାରା କମ୍ପାନୀ ଅଛି।
ଏଇଟା।
କୋଉ କୋଉ କମ୍ପାନୀ ଆପଣଙ୍କ ପାଖରେ?
ଆମ ପାଖରେ ଅଛି, ୟୋସରେ ଅଛି, ଏଭରେଷ୍ଟରେ ଅଛି, ଟର୍ବୋରେ ଅଛି, ଆପଣଙ୍କର ଏବିଏଲ ରେ ଅଛି, ଆରକେ ଅଛି, ସବୁ କମ୍ପାନୀର ବ୍ୟାଟେରୀ ରେଟ୍ ଆପଣଙ୍କର ରିଙ୍ଗର ଆମ କତିରୁ ଷ୍ଟାର୍ଟିଂ ରହିବ 9500 କତିରୁ ଷ୍ଟାର୍ଟିଂ ହବ।
ୟାର ରେଟ୍ ପାଖାପାଖି ଆପଣଙ୍କର କେତେ? 9500।
9500 କତିରୁ, ଯୋଉଟା 9500ରୁ ଆପଣଙ୍କର ଆସିଯିବ ସୁନସୁନ କମ୍ପାନୀର। ତାପରେ ଏମିତି
ୟାର ମାର୍କେଟ ରେଟ୍ କେତେ ଅଛି?
ଏଇଟା ଆପଣଙ୍କର 1 HP double ଯୋଉଟା ମୁଁ ଆପଣଙ୍କୁ କହିଲି, 26,000 ପାଖାପାଖି ଦଉଛନ୍ତି, ସେଲ୍ କରୁଛନ୍ତି। ଏଇଟା ଆପଣଙ୍କ ପାଖରୁ 18,500, 19,000 ଭିତରେ ମିଳିବ। ଦିଟା କମ୍ପାନୀ ରହୁଛି, ଡିଫରେନ୍ସ ରହୁଛି ରେଟ୍।
ଦର୍ଶକମାନଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ମତେ ତ ଲାଗୁନି, ଗୋଟେ କଥା କୁହନ୍ତୁ, ମାର୍କେଟ ରେଟ୍ ଅଛି ଏଇ କମ୍ପାନୀ, ୟାର କମ୍ପାନୀ କଣ ଆଜ୍ଞା?
ଏଇଟା ଆପଣଙ୍କର ଟର୍ବୋର ରହିବ, ଟର୍ବୋ କମ୍ପାନୀର।
ଟର୍ବୋ କମ୍ପାନୀ ଲେଖା ହେଇଛି ଆଜ୍ଞା କୋଉଠି?
ହଁ, ଟର୍ବୋ କମ୍ପାନୀ ଲେଖା ହେଇଛି।
ହଁ, ଦେଖିଦେବେ ଟିକେ।
ଏଇଟା ହେସ୍ ରେ ଅଛି, ହେସ୍ ରେ ଅଛି।
ହେସ୍।
ଟର୍ବୋ ପ୍ୟାକେଟ ରେ ଅଛି।
ଠିକ ଅଛି। ଇଏ ହେସ୍ ର, ଇଏ ହେସ୍ ର ହଉଛି କେତେ ଆପଣଙ୍କର?
18,500।
18,000, 18,500 ଟଙ୍କା।
ଜିଏସଟି ସହିତ, ଇନକ୍ଲୁଡିଂ ଜିଏସଟି।
ଇନକ୍ଲୁଡିଂ ଜିଏସଟି 18,500 ଟଙ୍କା। ଯଦି ୟାକୁ ଆପଣ କୋଉଥିରେ ଇଣ୍ଡିଆ ମାର୍କେଟ ଅନଲାଇନ ଯଦି କିଣୁଛନ୍ତି, ତାହେଲେ 26,000 ଟଙ୍କା ପାଖାପାଖି ଅଛି।
26,000 ପାଖାପାଖି
ଆଉ ଦର୍ଶକମାନଙ୍କୁ ମୁଁ କହିବାକୁ ଚାହୁଁଛି କି ଆପଣ ଗୋଟେ କାମ କରନ୍ତୁ, ମୁଁ ତ ଜାଣିନି ରେଟ୍ ବାବଦରେ, ଆପଣ ନିଜେ ଚେକ୍ କରନ୍ତୁ। ଏଇ ଯୋଉ ୟସ୍ କମ୍ପାନୀର ଆପଣ ନିଜେ ସର୍ଚ୍ଚ କରିକି ଦେଖନ୍ତୁ ୟାର ଅନଲାଇନ ରେଟ୍ କେତେ ଅଛି। ଯଦି ବି କମ୍ ଥାଏ, ଯଦି ଅଧିକା ଥାଏ ରେଟ୍, ତାହେଲେ ନିଶ୍ଚିତ ସାର୍ କଣ୍ଟାକ୍ଟ କରନ୍ତୁ। ୟାଠୁ ବୋଧେ ହୁଏ ଓଡ଼ିଶାର ୟାଠୁ ଶସ୍ତା ଆଉ କୋଉଠି ମିଳିବ ନାହିଁ ମୁଁ ଜାଣିବାରେ।
ମ୍ୟାଟେରିଆଲ୍ସ ବହୁତ ଶସ୍ତାରେ ଆମେ ପ୍ରୋଭାଇଡ କରୁଛୁ। ଆଉ ଶସ୍ତାରେ ଆପଣ କେତେବେଳେ ପଡ଼ିବେ ଯେ କୋଉଠି ଶସ୍ତାରେ ମିଳୁଛି, ଶସ୍ତାରେ ଆପଣ ବହୁତ ଠକା ହେଉଥିବେ।
ନା, ଆଉ ଗୋଟେ କଥା କହିଦଉଛି, ଅନଲାଇନରେ ଯୋଉ କ୍ୱାଲିଟି ଆପଣ ପାଇବେ ସେହି କ୍ୱାଲିଟି, କିଛି ବି ଡିଫରେନ୍ସ ନାହିଁ।
ଆଉ ମୁଁ ବି ସବୁ ଚାଷୀକି ଏଇଆ ହିଁ କହିବା ଚାହୁଁଛି ଭିଡିଓ ଦ୍ୱାରା ଯେ ଆସନ୍ତୁ, ବସିକି ଦେଖିକି ନିଅନ୍ତୁ। ଯଦି ଆପଣ ନ ଆସିପାରୁଛନ୍ତି, ଆପଣ ଯଦି ରେଫରେନ୍ସ ନେଇକି ଭୁବନେଶ୍ୱରରେ ରହୁଥିବେ, ଜବ୍ ଫବ୍ କରୁଥିବେ, ତାକୁ ଏଠି ପଠାନ୍ତୁ, ଦେଖିକି ନିଅନ୍ତୁ। ସମସ୍ତଙ୍କୁ ଏଇଟା ଗୋଟେ କଥା, ଆପଣ ବସି ବସିକି ମାନେ ଆପଣ ଭିଡିଓ ଦ୍ୱାରା କି ଦେଖିକି କେବେ ଅର୍ଡର କରିବା ପାଇଁ ଚେଷ୍ଟା କରନ୍ତୁ। ଆସି ନ ପାରୁଛନ୍ତି, ଇସ୍ୟୁ ଅଛି, ତାହେଲେ ଆପଣ ପେମେଣ୍ଟ ମାନେ ଅନଲାଇନରେ କରିକି ଆସନ୍ତୁ। ନା, ଆପଣ ପ୍ରାୟ ଚେଷ୍ଟା କରନ୍ତୁ ଆସିକି ନେବା ପାଇଁ।
ଇଏ କୋଉ କାମରେ ଆଜ୍ଞା ଆପଣଙ୍କର?
ଏଇଟା ଆପଣଙ୍କର ଏଇ ଯୋଉ ଏଇଟା ଡବଲ ଷ୍ଟେଜ ଅଛି। ଏଇଟା ତ ଲାଗିବ ଯେମିତି ଆପଣଙ୍କର ଏୟାରଟାକୁ ଆପଣଙ୍କର ଇନପୁଟ କରିବା ପାଇଁ।
କୋଉଟା କହିଲେ?
ଏଇ ଯୋଉ ବ୍ଲୋଅର ଗୁଡା ଆମର ଏୟାରଟା ଯେତିକି ଟାଣିବ, ଏଇଟା ଆଉଟ କରିବ।
ଏଇଟା ଯୋଉ ଟୋଟାଲ 18,500 ନା ସେଟଅପ୍?
ପୁରା ସେଟଅପ୍ ଆଜ୍ଞା, ୱିଥ୍ ଫିଲ୍ଟର ସବୁ ପୁରା ଟୋଟାଲ ଲାଗିବ।
ପୁରା ସେଟଅପ୍ 18,000?
ହଁ, 18,500 ଇନକ୍ଲୁଡିଂ GST, all setup. ଆପଣଙ୍କର ଫିଲ୍ଟର ଆସିବ, ଏଲିମେଣ୍ଟ ଆସିବ, ପୁରା ଆଜ୍ଞା।
ସବୁ ଆସିବ।
ଆଉ ଏଇ ଟାଇପର ଅଛି, ବହୁତ ସାରା ମଡେଲ ଅଛି। LP 200 ଯେମିତି ହେଲା, LP 60, LP 100, ବହୁତ ସାରା ଅଛି। ଦେଖିପାରୁଥିବେ, ଏଇ ସବୁ ପ୍ୟାକେଟରେ ଅଛି।
ପ୍ୟାକେଟ ସବୁ ଅଛି। ସାର୍, ଟିକେ ପ୍ୟାକେଟ ଖୋଲିକି ଦେଖୁନାହାନ୍ତି କଣ ଲେଖୁଛନ୍ତି। ତାକୁ ଦେଖନ୍ତୁ, ଆପଣ ଏବେ ଯୋଉଠି କିଣନ୍ତୁ ନା କାହିଁକି, ଜାଗୋ ଗ୍ରାହକ ଜାଗୋ, ଆପଣ ତ କଥାଟି ଆପଣ ଶୁଣିଥିବେ। ଆପଣ ଯୋଉଠି ବି ଯାଆନ୍ତୁ ନା କାହିଁକି, ଯିଏ ବି କହୁନା କାହିଁକି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ, ତାଙ୍କର ଦୋକାନ ଭିଜିଟ୍ କରନ୍ତୁ, ଭଲ ଭାବରେ ଜାଣନ୍ତୁ ତାଙ୍କ ବିଷୟରେ, ତାପରେ ଜିନିଷ କିଣନ୍ତୁ, ନହେଲେ ଠକାମିରେ ପଡ଼ିଯିବେ। ଏହା ଗୋଟେ 2 ଦିନ, ଗୋଟେ କି 2 ଦିନ ପାଇଁ ନୁହେଁ, ପାଖାପାଖି ଆପଣଙ୍କର 10ରୁ 20 ବର୍ଷ ପର୍ଯ୍ୟନ୍ତ ଇଏ ଚାଲିବ ନା କେତେ ବର୍ଷ
ଆଜ୍ଞା, ଆପଣ ଯେତେ ଦିନ ନିଜେ ଇଲେକ୍ଟ୍ରୋନିକ ଜିନିଷ ନିଜ ଉପରେ ଡିପେଣ୍ଡ କରୁଛି କେତେ ଦିନ ଚଳିବ।
କିନ୍ତୁ ୱାରେଣ୍ଟି ବି ରହୁଛି।
ଦେଖିଛେ ସେ ମଟର, କିନ୍ତୁ ଏଇଟା LP 100, ଏହାର 140 LP। ଆଉ ଗୋଟେ ଦେଖୁଛୁ LP 200। ଏଇଟା ଯେତେ ଆସୁଛି ଆପଣଙ୍କର ମଟର ହେଲିଆ 120, ତାର 32 MPa pressure, ଇଏ ତାଠୁ ବହୁତ ହାଇ ପ୍ରେସର ରହିଛି। 500 ଡିଫରେନ୍ସ, ତାପରେ 500 ଟଙ୍କା ଅଧିକା ରେଟ୍ ରହିବ, କିନ୍ତୁ ତାର କ୍ୱାଲିଟି ବହୁତ ଟପ୍ ଆଉ ପ୍ରେସର ବହୁତ ଆଉ ଲଙ୍ଗଜିଭିଟି ବହୁତ ବଢିଆ। ଆପଣ ଚାହିଁଲେ ବି ଏଇ ଗୋଟେ ମଟର ଆପଣ 2 ଦିନ 5 ଦିନ ଚଲିବ, ତାର ଟ୍ରଷ୍ଟେବଲ ମଟରଟା ବହୁତ ବଢିଆ ଟ୍ରଷ୍ଟ।
କେତେ ଟଙ୍କା ଇଏ?
ଇଏ ଆପଣଙ୍କୁ ଆସିଯିବ ଜିଏସଟି ସହିତ 8ରୁ 8,500 ଭିତରେ ଆସିବ।
8ରୁ 8,500, 8ରୁ 8,500। ଇଏ ସବୁ ଇଣ୍ଡିଆ ମାର୍କେଟ
ମୁଁ କହିଲି ଏକ୍ଜାକ୍ଟଲି ରେଟ୍ କହିଲି, ଅପଡାଉନ ହଉଛି ରେଟ୍ ତ
ନା, ଠିକ ଅଛି। ୟାର ଅନଲାଇନ ରେଟ୍ କେତେ
ଅନଲାଇନ ଆପଣଙ୍କୁ 10,000 ପାଖାପାଖି, 9,900, 800, ଯାହାବି ଆମକୁ 1000 1500 ଟଙ୍କା ଅଧିକ ଆସିବ।
1000 1500।
ଆଜ୍ଞା। ବାକି ଆପଣଙ୍କୁ ଏଇଟା ମୁଁ ଦେଖେଇ ଦଉଛି, ଯୋଉମାନେ ବାୟୋଫ୍ଲକ୍ କରୁଛନ୍ତି, ଏଇ ସବୁ ଜିନିଷ ଦେଖିପାରୁଥିବେ। ସ୍ପ୍ରାଇଟର ବହୁତ ବଢିଆ ଜିନିଷ ଇଏ। ଇଏ ବହୁତ ଟପ୍ ଏରିଏସନ ଦବ ହେଲା। ଆପଣଙ୍କର ଏଇ ବାଟରେ ଏୟାର ଯିବ। ଆପଣଙ୍କର ଏଇ ଯୋଉ ଲେଟରାଲ ପାଇପ୍ ଦେଖିପାରୁଥିବେ, ଲେଟରାଲ ପାଇପ୍, ଏଇ ଜିନିଷ ଲେଟରାଲ ପାଇପ୍।
ଏ ସବୁ ପାଇପ୍ କଣ କେତେ ରେଟ୍ ଅଛି ଆପଣଙ୍କର?
ଏଇଟା ସବୁ ଆସେ ମିଟର, 100 ମିଟରିଆ, କୋଉଟା 200 ମିଟର, କୋଉଟା 300 ମିଟର। ମିଟର ଅଲଗା ଅଲଗା କ୍ୱାଲିଟିର ଅଛି। ମିଟର 14 ଟଙ୍କା ଅଛି, 16 ଟଙ୍କା ଅଛି, 12 ଟଙ୍କା ଅଛି, 18 ଟଙ୍କା ଅଛି।
ନା, ସବୁଠୁ ବେଷ୍ଟ କ୍ୱାଲିଟି କେତେ ଟଙ୍କା? Best quality?
Best quality ଆପଣ ପାଇଯିବେ 17 ଟଙ୍କା ଭିତରେ, ବେଷ୍ଟ କ୍ୱାଲିଟିର।
17 ଟଙ୍କା ପାଇବେ। ସେଟା ମାର୍କେଟରେ ଆପଣ କେତେ ଟଙ୍କା ଅନ୍ୟ ମାର୍କେଟରେ?
ମାର୍କେଟରେ ତ ଡିଫରେଣ୍ଟ, କୋଉଠି 20 ଟଙ୍କା ରହୁଛି, କିଏ 25 ଟଙ୍କା, କିଏ କେମିତି ନଉଛି।
କିନ୍ତୁ ଆପଣଙ୍କର ଓଡିଶାର ସବୁଠାରୁ ଶସ୍ତା।
ଶସ୍ତାରେ ଦଉଛୁ ଆଉ ପ୍ରପର ସର୍ଭିସ ଦଉଛୁ ଆମେ।
Proper service.
Proper service ଦଉଛୁ।
ଯଦି ମନେ କରନ୍ତୁ କି ଯଦି ପାଇପ୍ ନେଲେ, ଜଣେ ନେଲେ, କିଛି ଦିନ ପରେ ଫାଟିଗଲା କି କଣ ହେଇଗଲା?
ଦେଖନ୍ତୁ, ଏଇ ଜିନିଷ ଉପରେ କିଛି ଆମେ ୱାରେଣ୍ଟି ଦଉନୁ। ପ୍ଲାଷ୍ଟିକ ଜିନିଷ କିଏ କାଟିଦେଲା, କିଏ ଫାଟିଗଲା, ୟା ଉପରେ କିଛି ରହିବନି।
ନା, ଯଦି ହେଲା ମାନେ ଯଦି ପାଇପ୍ ଖରାପ ପଡିଲା?
ତ ଆପଣଙ୍କୁ ପାଇପ୍ ଖରାପ ପଡ଼ିଲେ ଆମେ ଚେଞ୍ଜ କରିବୁ। ଯଦି ପାଇପ୍ ଖରାପ ପଡ଼ିଲେ ଆମେ ଚେଞ୍ଜ କରିବୁ। ଯଦି ଆପଣଙ୍କର କୌଣସି ଲିକ୍ ରହିଯିବ, ଫାଟି ଯାଇଥିବ, ଚେଞ୍ଜ କରିବୁ ଦେବୁ। ଯଦି ଥିବ, ଆପଣ ଯଦି ଖରାପ ଅଛି, ସେକେଣ୍ଡ ଟାଇମ୍ ଆପଣ କିଣିକି ନେଇପାରିବେ।
ଠିକ ଅଛି।
ସେକେଣ୍ଡ ଟାଇମ୍ ବେଳକୁ ଆମେ କିଛି ଡିସକାଉଣ୍ଟ କରିଦଉ ଚାଷୀକି।
ଡିସକାଉଣ୍ଟ କରୁଛନ୍ତି। ଏ ଯୋଉ ଟାର୍ପୋଲିନ୍, ଏଇଟା କଣ କୁହନ୍ତି?
ଏଇଟା ତାର୍ପୁଲିନ କୁହାଯାଏ।
ଟାର୍ପୋଲିନ୍। ଏହାର ପ୍ରାଇସ୍ କଣ କେତେ ରହୁଛି ଆପଣଙ୍କର?
ତାର୍ପୁଲିନ ମୋ ପାଖରେ ଷ୍ଟାର୍ଟିଂ ଅଛି 6500, ଟପ୍ କ୍ୱାଲିଟି ରହିଯିବ ଆପଣଙ୍କୁ 8.5।
କ୍ୱାଲିଟି ଆପଣଙ୍କ ଯୋଉ ରହୁଛି।
ବେଷ୍ଟ କ୍ୱାଲିଟି ମୋ ପାଖରେ ଯୋଉ ରହିଛି, ସେ ଯୋଉ ବ୍ଲୁ କଲର ଦେଖୁଛନ୍ତି, ସେ ଆପଣଙ୍କୁ ଆସିଯିବ 8ରୁ 8,500, ସବୁ ଜିଏସଟି ଲଗେଇକି। ଏମିତି ତାର୍ପୁଲିନ ହଁ, ଜିଏସଟି ଲଗେଇକି।
8,000ରୁ 8,500 ଟଙ୍କା। ସେଇଟା ମାର୍କେଟରେ କେତେ ଟଙ୍କାରେ ମିଳୁଛି?
ମାର୍କେଟ ଆପଣଙ୍କୁ 9000, 9500 ବି ରହିଛି। କିଏ ବି ଲୋକ ଆପଣଙ୍କୁ 10,000, 11,000 ବି ନେଇଯାଉଛନ୍ତି। ଏଇ ତାର୍ପୁଲିନ, ଏଇ ଯୋଉ ତାର୍ପୁଲିନ ଆପଣଙ୍କୁ 7,500 ଜିଏସଟି।
ମନେ କରନ୍ତୁ ଇଏ ନେଇଥିବେ, ଶୁଣନ୍ତୁ, ଇଏ ନେଇଥିବେ, କିଛି ଦିନ ପରେ ଖରାପ ହେଇଗଲା, ତାହେଲେ?
ଆପଣଙ୍କର ଯୋଉଟା ୱାରେଣ୍ଟି ଜିନିଷ, ଯୋଉଟା 8,500 ଟଙ୍କାର ମ୍ୟାଟେରିଆଲ୍ସ, ଆପଣଙ୍କର ଯଦି କେତେବେଳେ ତାର ଅଛି କମ୍ପାନୀ ଯଦି ପେଷ୍ଟିଂ ଖୋଲିଗଲା, ହେଇଗଲା, ଫୁଲ ରିପ୍ଲେସମେଣ୍ଟ। ଆପଣ ଯଦି କିଏ କାଟିଦେଲା, ଫଟା ଦେଲେ, ଇଏ କଲେ, ସେଗୁଡାକର କିଛି ଚେଞ୍ଜିଂ ନାହିଁ।
ଯଦି କମ୍ପାନୀ ଡିଫେକ୍ଟ ରହୁଛି, ତାହେଲେ
କମ୍ପାନୀ ଫୁଲ ରିପ୍ଲେସମେଣ୍ଟ। ଆପଣ ଆଣିକି ମୋ କତିରେ ପକେଇଦେବେ, ନୂଆଟେ ନେଇଯିବେ।
କିଛି ପ୍ରୋବ୍ଲେମ?
କିଛି ବି ପ୍ରୋବ୍ଲେମ ନାହିଁ, କିଛି ନୋ ଇସ୍ୟୁ। 5 ଇୟର୍ସ ଭିତରେ, 5 ବର୍ଷ ଭିତରେ।
5 ବର୍ଷ।
ହଁ, ଯଦି କମ୍ପାନୀ ପେଷ୍ଟିଂ ଖୋଲିଗଲା, ଜଏଣ୍ଟ ଗୁଡାକ, କମ୍ପାନୀ ଫୁଲ ରିପ୍ଲେସମେଣ୍ଟ। ଆପଣ ଯଦି କୌଣସି ପ୍ରକାର କାଟିଗଲା, ତ ଆମେ ତାକୁ କରେକ୍ସନ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ, ବଟ୍ ତାର ଚେଞ୍ଜିଂ ନାହିଁ। କିନ୍ତୁ କମ୍ପାନୀ ୱାରେଣ୍ଟି 5 ଇୟର୍ସ ଦଉଛି। କିନ୍ତୁ ମୁଁ ଯେତିକି ଜାଣିଛି ଯେ, କାରଣ ମୁଁ ବି 4 ବର୍ଷ ହେଲା ବାୟୋଫ୍ଲକ କରୁଛି, ମୁଁ ଯୋଉ କମ୍ପାନୀ ଲଗାଏ ସେଇ କମ୍ପାନୀ ତାକୁ କିଛି ଚେଞ୍ଜ ହେଇନି, ଆପଣଙ୍କର ବହୁତ ଦିନ ଯିବ।
ନା। ଆଉ ଗୋଟେ କଥା, ନିହାତି ମାନେ ଏଇ ଯୋଉ ଜିନିଷ ରହିଛି, ୟା ଭିତରୁ ସବୁଠୁ ଅଧିକା ମାର୍ଜିନ ଅନ୍ୟ ଯୋଉ ଭାବନ୍ତି, କୋଉଟା ଅଧିକା ମାର୍ଜିନ ନେଇଯାଆନ୍ତି? କୋଉ ଜିନିଷ ଅଧିକା ଜାଣିପାରନ୍ତିନି ଲୋକ, ଠକାମି?
ପ୍ରାୟତଃ ତାର୍ପୁଲିନ ଆଉ ଏୟାର ପମ୍ପ ଉପରେ ହିଁ ଠକାମି ହୁଏ।
ଏଇଟା ଏୟାର ପମ୍ପ ଆଉ ଏଇ ଯୋଉ ତାରପୋଲିନ।
ତାର୍ପୁଲିନ ଉପରେ ଠକାମି ହୁଏ, ଚାଷୀ ଜାଣିପାରନ୍ତିନି ଆକ୍ଚୁଆଲି କଣ। ଏମିତି ତ ପ୍ରତିଟି ଜିନିଷ ଉପରେ ଠକାମି ହୁଏ। ଏକ୍ସାମ୍ପଲ ଅକ୍ସିଟ୍ୟୁବ। ଅକ୍ସିଟ୍ୟୁବ ଦେଖିପାରୁଥିବେ, ଏଇଟା ଗୋଟେ ହଉଛି
ତିନି ପ୍ରକାର ରହିଛି।
ତିନି ପ୍ରକାର ନୁହେଁ, ସାତ ପ୍ରକାର ଅକ୍ସିଟ୍ୟୁବ ଅଛି। ବଟ୍ କଟିଂ ପିସ୍ ଅଛି, ଭିତରେ ଭିତରେ ଅଛି, ତ ଖୋଲି ହବନି, ମୁଁ ଦେଖେଇ ଦେଉଛି ଏକ୍ସାମ୍ପଲ।
ସାତ ପ୍ରକାର ଅଛି।
ଏଇଟା ଦେଖନ୍ତୁ, ଏଇଟା ହଉଛି ଡବଲ ଗ୍ରୀନ ଲାଇନ୍। ଏଥିରେ ଗୋଟେ ଆସୁଛି ସିଙ୍ଗଲ ଗ୍ରୀନ ଲାଇନ୍। ଇଏ ଭଲ କ୍ୱାଲିଟି ହେଲା।
ଇଏ ପ୍ରାଇସ୍ କେତେ?
ଇଏ ସବୁଠୁ ନମ୍ବର 1 କ୍ୱାଲିଟି। ଇଏ ଆପଣଙ୍କୁ 150 ଆସିବ ମିଟର, ଡବଲ ଗ୍ରୀନ ଲାଇନ୍, ହଁ।
ମାର୍କେଟରେ?
ମାର୍କେଟରେ କିଏ କହୁଛନ୍ତି 180 ଟଙ୍କା। କାଲି ଯେମିତି ଗୋଟେ ଚାଷୀ ବୋଲି 180 ଟଙ୍କା ନେଇଯାଇଛନ୍ତି। ପୁଣି ଏଇଟା ଆର ରେଟ୍ ଆପଣଙ୍କୁ ଆସିଯିବ ମୋ କତିରେ 120 ଟଙ୍କା ରେଟ୍ ଆସିଯିବ।
120 ଟଙ୍କା।
ହଁ, ଏଥିରେ ସିଙ୍ଗଲ ଲାଇନଟା, ଏଥିରେ ଡବଲ ଲାଇନଟା 130, ଏଇଟା 150, ଏଇଟା ସବୁଠୁ ଟପ୍ କ୍ୱାଲିଟି। ଆଉ ଗୋଟେ ଦେଖିପାରୁଥିବେ, ଏଇଟା 16 mm ର ଅକ୍ସିଟ୍ୟୁବ, ଏଇଟା ୱିଦାଉଟ୍ ଲାଇନ୍ ଅଛି। ଆଉ ଗୋଟେ ଅଛି ଏଇଥିରେ ଆପଣଙ୍କର ଗୋଟେ
ନାଇଁ, ଏଇଟା ଯଦି ସବୁ ଇଏ ତ ଅଲଗା, ଏଇଥିରେ ଏଇଟା କୋଉ?
ସେମ୍ ଜିନିଷ, ବଟ୍ ଏଇଟା 16 mm, ଏଇଟା ଆପଣଙ୍କର 25 mm।
25 mm।
ଏଇଥିରେ କ୍ୱାଲିଟି ଅଛି ଆଜ୍ଞା, ଆପଣ ବୁଝିପାରିବେ।
ଦେଖନ୍ତୁ, ମୁଁ ବି ଦର୍ଶକ ମାନଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଆପଣ ବି ଯଦି ଆପଣ ପାଖ ଏରିଆକୁ କୋଉଠି କିଣନ୍ତି, ଦେଖନ୍ତୁ, ଏସବୁ ୟାର କଲର ୟାଙ୍କର ମାର୍କିଂ ଅଛି, ଏ କଲର ଅନୁସାରେ ୟାଙ୍କର କ୍ୱାଲିଟି ଅଛି। ଯେମିତିକି ଏଇଟା ଆମର ଗ୍ରୀନ୍ ରହୁଛି, ଗ୍ରୀନର କ୍ୱାଲିଟି ଅଧିକା। ତାପରେ ୟାର କ୍ୱାଲିଟି କମ।
ଡବଲ ଲାଇନ, ଏଟା ଆସିଲେ ଜଣେ ଚାଷୀ ବୁଝିପାରିବ, ବସିକି ଅର୍ଡର କଲେ ଏଇଟା ହିଁ ପ୍ରୋବ୍ଲେମ ହେଇଯାଏ।
Double line, double line।
ଏଇ ଦେଖନ୍ତୁ, ଏଇ ଅକ୍ସିଟ୍ୟୁବ ଦେଖନ୍ତୁ, ଗ୍ରୀନ ଲାଇନ ଅଛି, ସିଙ୍ଗଲ ଲାଇନ ଅଛି। ଏଇଠି ଦେଖନ୍ତୁ, ଏଇଟା ଡବଲ ଲାଇନ ଅଛି। ତ ବୁଝିପାରୁଛନ୍ତି ନା କଣ? ତ କ୍ୱାଲିଟିଟା ହିଁ ଜଣେ ଆସିଲେ ହିଁ ବୁଝିପାରେ।
ଆଉ ଗୋଟେ ଲାଷ୍ଟ ଟାଇମ ଆପଣଙ୍କୁ ପଚାରୁଛି କି ଆପଣଙ୍କର ଯୋଉ ରହିଛି, ଜଣେ ଯଦି ଦିଟା ସେଟଅପ୍ କରିବାକୁ ଚାହାନ୍ତି, ଦିଟା ଟାଙ୍କି କରିବାକୁ ଚାହାନ୍ତି, ତାଙ୍କର କେତେ ଟଙ୍କାରେ ମେସିନାରୀ ତାଙ୍କର ହେଇଯିବ? କେତେ ଟଙ୍କା ମେସିନାରୀ ତାଙ୍କର ହେଇଯିବ?
ଯଦି ଆପଣ ପୁରା ଫୁଲ ସେଟଅପ୍ ନଉଛନ୍ତି, 50,000 ବି ଆମେ କରୁଛୁ, 46,000 ବି କରୁଛୁ, 44,000 ବି କରୁଛୁ।
ନା, ବେଷ୍ଟ କ୍ୱାଲିଟି?
ବେଷ୍ଟ କ୍ୱାଲିଟି 50,000 ଆସିବ। ଦୁଇଟା ବ୍ଲୋର ଆସିବ, ଡାଇପକର ଆସିବ, ତାର୍ପୁଲିନ ଆସିବ, ୱେର ମ୍ୟାଚ୍ ଆସିବ, ପୁରା ମେଟେରିଆଲ ସେଟଅପ୍ ଆସିଯିବ ଦୁଇଟା ଟାଙ୍କିରେ, ଇନକ୍ଲୁଡିଂ ଜିଏସଟି। 50,000 ଭିତରେ ଟପ୍ କ୍ୱାଲିଟି ଆସିବ। ତାଠୁ ଉପରକୁ କ୍ୱାଲିଟି ହିଁ ନାହିଁ।
କ୍ୱାଲିଟି ନାହିଁ, 50,000।
50,000।
ଆଉ ଯଦି ସବୁଠୁ ଲୋ କ୍ୱାଲିଟି?
ଲୋ କ୍ୱାଲିଟି ଆପଣଙ୍କୁ 42,000ରେ ମୁଁ ଦୁଇଟା ଟାଙ୍କିର ପୁରା ସେଟଅପ୍ ଦେଇଦେବି।
42।
42,000 ପୁରା ଆପଣଙ୍କ ଏ ଟୁ ଜେଡ୍ ଆପଣଙ୍କର ତାର୍ପୁଲିନ।
ଦେଖନ୍ତୁ, ଆପଣଙ୍କ ମାର୍କେଟ ଆଉ ସାରଙ୍କର ତାଙ୍କ ମାନେ ଦାବି କରୁଛନ୍ତି କି ଓଡିଶାର ସବୁଠାରୁ କମ ଦାମରେ ସାମଗ୍ରୀ ଦଉଛନ୍ତି ବୋଲି, କିନ୍ତୁ ଆପଣ ମାର୍କେଟରେ ଟିକେ ବୁଝନ୍ତୁ, 50,000 ଟଙ୍କାରେ ଫୁଲ ସେଟଅପ୍ ଦୁଇଟା ଟାଙ୍କିର ଏବଂ ମାନେ ଲୋ କ୍ୱାଲିଟି ରହୁଛି 42,000। ଆପଣଙ୍କ ନିଜ ମାର୍କେଟରେ କିମ୍ବା ଅନ୍ୟ ଯୋଉ ମାର୍କେଟରେ ଅଛି, ଆପଣ ବୁଝିକି ଦେଖନ୍ତୁ। ସାର୍ ତ ଦାବି କରୁଛନ୍ତି କି ଓଡିଶାର ସବୁଠାରୁ କମ ଦାମରେ ବାୟୋଫ୍ଲକର ସାମଗ୍ରୀ ସେ ଦଉଛନ୍ତି। ଠିକ ଅଛି ସାର୍, ଧନ୍ୟବାଦ, ନମସ୍କାର।